ଆକାଉଣ୍ଟ ହୋଲ୍ଡକୁ ନେଇ ସିଡିପିଓଙ୍କୁ ଘେରିଲେ ଇସି ସଦସ୍ୟ। ପିପିଲି ସିଡିପିଓ କାର୍ଯ୍ୟାଳୟରେ ଉତ୍ତେଜନା। ସିଡିପିଓଙ୍କୁ ଘେରିଲେ ନୂଆ ଶାସନ ପଞ୍ଚାୟତର ଇସି ମେମ୍ବର। 22 ଜଣ ଇସି ମେମ୍ବରଙ୍କ ଦରମା ହୋଲ୍ଡ ପରେ ପିପିଲି ସିଡିପିଓଙ୍କୁ ଘେରିଛନ୍ତି ଇସି ମେମ୍ବର। 10 ମାସର ଦରମା ମିଳିନଥିବା ବେଳେ ଇସି ମେମ୍ବରଙ୍କ ଦରମା ହୋଲ୍ଡକୁ ନେଇ ଇସି ମେମ୍ବରମାନେ ପିପିଲି ସିଡିପିଓଙ୍କୁ ଘେରି କାର୍ଯ୍ୟାଳୟରେ ଅଟକ ରଖିଥିଲେ। ରାଜନୈତିକ ଚାପରେ ସିଡିପିଓଙ୍କ ଏଭଳି ପଦକ୍ଷେପ ନେଇଥିବା ଇସି ମେମ୍ବର ଅଭିଯୋଗ କରିଥିବା ବେଳେ ଏନେଇ ସିଡିପିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଅଭିଯୋଗ ଯେ ଆମର ଇସି ମାନଙ୍କର ସାଲାରୀ ଆସିଥିଲା। ଇସି ମାନଙ୍କର ସାଲାରୀ ଚେକ୍ ଲଗାଇ ମୁଁ ଆସିଥିଲି ବ୍ୟାଙ୍କ ମିତ୍ର ପାଖକୁ ଯାଇଥିଲି ବ୍ୟାଙ୍କକୁ। ବ୍ୟାଙ୍କ ମିତ୍ର ଆମର ଲେଖା ଲେଖି କରି ଯେତେବେଳେ ସାଲାରୀ ଦେଖିଲେ, ମୋତେ କହିଲେ ନେଇଯାଅ, ଚେକ୍ ଲଗାଇଦିଅ ମ୍ୟାନେଜରଙ୍କ ପାଖେ। ମ୍ୟାନେଜରଙ୍କ ପାଖକୁ ଗଲାବେଳକୁ CDPO madam ଆମର ହୋଲ୍ଡ କରିଦେଇଛନ୍ତି। ତେଣୁକରି ଆମେ ନବୀନ ସରକାର ଅମଳରୁ ଏମାନେ କାମ କରି ଆସିଛନ୍ତି, ବିନା ପରିଶ୍ରମରେ କାମ କରିଛନ୍ତି, କିନ୍ତୁ ଟଙ୍କାଟେ ପାଇନାହାନ୍ତି। ଏବେ ଯେହେତୁ ସାର୍ 1000 ଟଙ୍କା ଲେଖାଏଁ, 1500 ଲେଖାଏଁ ସାଲାରୀ ପାଉଛନ୍ତି, ତାଙ୍କର ଗୋଟେ ଆଶା ରହିଯାଇଛି। ଆଉ ଏ ମୋହନ ସରକାର ଆସିଲା ବେଳକୁ ଆମର ଏମିତି ବହୁତ ବଡ଼ ବଡ଼ ହେଉଛି। ଆମେ ଚାହୁଁଛୁ ଏ ସରକାର ଆମର ନିଶ୍ଚିତ ଫାଇନାଲ କରୁ, ଆମ ଇସି ମାନେ ସାଲାରୀ ପାଆନ୍ତୁ।
ଏବେ 10 ମାସ ହେଲା ଯେଉଁ କାମ କରିଛୁ, ଆମେ ପଇସା ପାଇନୁ। 5 ମାସର ପଇସା ଅଛି, ଆମ ପଇସାଟାକୁ ହୋଲ୍ଡ କରାଯାଇଛି। ଯେ ଏତେରେ 10 ମାସର ପଇସା ଆମେ ପାଇବା କଥା ଯେ ଆମେ କହିଲେ ଯେ ଏମ୍ବିକେ କହିଲେ 5 ମାସର ଆସିଛି, ତ 5 ମାସର ପାଇବା। ଆମେ ଖାତା ଦସ୍ତଖତ କଲୁ 5 ମାସର ପାଇବୁ ବୋଲି, କିନ୍ତୁ ଆମ ପଇସାଟାକୁ ହୋଲ୍ଡ କରିଦେଇଛନ୍ତି। ଆମେ ଯେଉଁ ମହାସଂଘ 105 ଗ୍ରୁପ୍ ରଖିଛୁ, ଆମେ କ'ଣ ତା ଦେହରେ ଦଳ ବାଛିକି ରଖିଛୁ? ଆଁ ନା ଦଳ ବାଛିକି ରଖିଛୁ କି? ଏମାନେ ଭୋଟ ପୂର୍ବରୁ ହଉ, 24 ବର୍ଷ ନବୀନ ପଟ୍ଟନାୟକ ଆସିଥିଲେ, ଏଇନେ ମୋହନ ମାଝୀ ଆସନ୍ତୁ, କିଏ ମନା କରୁଛି? ସମସ୍ତେ ସମସ୍ତଙ୍କୁ ନେଇ ଚଳିବା ନା ଆଉ।
ନବୀନ ସରକାର ଆମର ଠିକ୍ ଥିଲେ, ସେ ଟାଇମ୍ରେ କିଛି ନାହିଁ। ଏଇ 3-4 ମାସ ହେଲେ ଇଏ ଗୁଣ୍ଡାଗର୍ଦି କରୁଛନ୍ତି, ପ୍ରତି ଗ୍ରାମରେ ଗୁଣ୍ଡାଗର୍ଦି କରୁଛନ୍ତି। ଯାହା ଇଏ ବିଚାର ହବ, ମୋହନ ସରକାର ଯାହା ଆମ ପାଇଁ ନିଷ୍ପତ୍ତି ନେବେ, ପ୍ରଭାତୀ ପରିଡ଼ା ଯାହା ଆମକୁ ନ୍ୟାୟ ଦେବେ। ଆଉ ଆମେ ଏଇ ଇଏ ମାଧ୍ୟମରେ କହୁଛୁ ପ୍ରଭାତୀ ପରିଡ଼ାକୁ, ଏଇ କଥାଟା ତୁରନ୍ତ ଟିକେ ସମାଧାନ କରନ୍ତୁ। ଏମିତି ଆମେ ଆତଙ୍କରେ, ଡର ଭୟରେ ଆମେ ଅଛୁ।